ଏକ ଅସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳର ନେତୃତ୍ୱ ନେଇ 13 ମାସ ବିତେଇ ସାରିଲେଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ କିଛି ମାସ ଧରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ନବନିର୍ବାଚିତ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ 2 ଦିନ ତଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ପର୍କରେ ସଂକେତ ଦେଇଥିଲେ। ଏବେ ମୁଖ୍ୟମନ୍ତ୍ରୀ ମୋହନ, ସଭାପତି ମନମୋହନ ଦୁଇ ଜଣ ଏବେ ଦିଲ୍ଲୀରେ। ଦୁଇ ଜଣଙ୍କ ଦିଲ୍ଲୀ ରହଣି ହାଇକମାଣ୍ଡଙ୍କ ଆଲୋଚନାର କାର୍ଯ୍ୟକ୍ରମ ଚର୍ଚ୍ଚା ବଢ଼ାଇଛି ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ରୂପରେଖ ସ୍ପଷ୍ଟ ହେବ। ଚତୁର୍ଥ ଥର ପାଇଁ ସଭାପତି ଭାବେ ନିର୍ବାଚିତ ହେବା ପରେ ମନମୋହନ ଦିଲ୍ଲୀ ଏବଂ ଦିଲ୍ଲୀରୁ ଗୁଆହାଟୀ ଯାଇ ମା କାମାକ୍ଷାଙ୍କୁ ଦର୍ଶନ କରି ଏବେ ପୁଣି ଦିଲ୍ଲୀ ଫେରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଗୁରୁବାର ରାଞ୍ଚି ବୈଠକରୁ ଫେରିବା ପରେ ଦିଲ୍ଲୀ ଗସ୍ତ କରିଛନ୍ତି। ଶୁକ୍ରବାର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହାସହ ମୋହନ ଓଡ଼ିଶାର ରାଜନୈତିକ ବ୍ୟାପାର ବୁଝୁଥିବା ରାଜନାଥ ସିଂଙ୍କୁ ଭେଟି ଆଲୋଚନା କରିଛନ୍ତି। କେବଳ ରାଜନାଥ ନୁହନ୍ତି, ବିଜେପିର ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କୁ ଭେଟି ରାଜ୍ୟର ସଂଗଠନ ବାବଦରେ ଆଲୋଚନା କରିଥିବା କୁହାଯାଉଛି। ଏବେ ଦିଲ୍ଲୀରେ ଦୁଇ ମୋହନଙ୍କୁ ଦେଖିବାକୁ ମିଳୁଛି। ବରିଷ୍ଠ ନେତୃବୃନ୍ଦଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ବି ରୂପରେଖ ସ୍ପଷ୍ଟ ହେବା ନେଇ ବଢ଼ିଛି ଆଶା। କାରଣ ଏବେ ବି 6ଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ଜଣେ ଜଣେ ମନ୍ତ୍ରୀ ଏକାଧିକ ବିଭାଗ ସମ୍ଭାଳୁଥିବାରୁ କାର୍ଯ୍ୟ ଚାପ ବଢ଼ିଛି। ଗତ ମାସରେ ମୁଖ୍ୟମନ୍ତ୍ରୀ ନିଜେ ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର କଥା କହିଥିଲେ। ଗତ 8 ତାରିଖରେ ନୂଆ ସଭାପତି ଭାବେ ନିର୍ବାଚିତ ହେବା ପରେ ମନମୋହନ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଏବଂ ନିଗମ ଅଧ୍ୟକ୍ଷ ନିଯୁକ୍ତି ହେବ ବୋଲି କହିଥିଲେ। ଏହି କଳ୍ପନା ଜଳ୍ପନା ଭିତରେ ଦୁଇ ମୋହନଙ୍କ ଦିଲ୍ଲୀ ଗସ୍ତ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ମୋହନଙ୍କ ଦିଲ୍ଲୀ ଗସ୍ତ ଅଡୁଆ ସୂତାକୁ ଛିଡ଼େଇବ ତ ବିଜେପିର? ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।